ये प्राइस कितने का है ये वाला?
सर, ये वाला 500 का है सर।
500 का?
500 सर।
और ये बड़ा वाला?
बड़ा वाला 2500 का है सर।
ये कितने का है?
मैडम?
ये वाला?
2500 का है मैडम। 1200 का है मैडम।
ये वाला?
वो वाला 700 सर।
दशानन रावण।
रावण।
हाँ, ये श्री गणेश जी।
गणेश जी।
ये क्या मतलब ये लगा?
है सर, ये लेदर सर वो।
वो लेदर का है?
ये पुरान काल से पपेट शो कर रहे हैं का सर।
Okay okay.
Ram, Lakshman, Sita.
आप कहाँ से हो?
हमें कर्नाटका से sir.
Karnataka, okay okay, Bangalore Karnataka, okay okay. ये सब लेदर का है ना?
सब लेदर का आइटम सर।
ओके ओके, बहुत अच्छा है। कांतारा जैसा।
ଜଣେ ଭାଇ ମାନେ ଚିତ୍ର କରୁଥିବା ଜଣାପଡ଼ୁଛି, ଯେଉଁଟାକି ଏଇଟା ମାଟିରେ ପାତ୍ରଟା, ବଡ଼ ପାତ୍ରଟା ପାଖାପାଖି 2 ଫୁଟ ହେବ। ତା ଭିତରେ କେତେ ସୁନ୍ଦର ଚିତ୍ର ସେ ଆଙ୍କୁଛନ୍ତି ତୁଳି ମାଧ୍ୟମରେ, ପୁରା ପ୍ରପରଲି, ପୁରା ହସ୍ତ ମାନେ ଶିଳ୍ପ ଏଇଟା, ଯେଉଁଟାକି ଆମ ଓଡ଼ିଶାର ମାନେ ଏଇ ଯେଉଁ ମେଳା ପଡ଼ିଛି, ଏଇଟା ବହୁତ ଯେଉଁମାନେ ହସ୍ତଶିଳ୍ପୀ ଯେଉଁମାନେ ଅଛନ୍ତି, ସେମାନେ ବହୁତ ଉପକାର ପାଉଛନ୍ତି। ସେମାନଙ୍କ ଜିନିଷ ମାନେ ବିକ୍ରି ଠିକ୍ସେ ହେଇପାରୁଛି। ସରକାର ନବୀନ ପଟ୍ଟନାୟକ ଏଇ ଯେଉଁ ମାନେ ଗୋଟେ ଭଲ ପ୍ରୟାସ କରିଛନ୍ତି, ଏଇ ମେଳାଟା ବହୁତ ଭଲ ଲାଗୁଛି, ଯେଉଁଟାକି ଆପଣଙ୍କର ଜନତା ମଇଦାନରେ ହେଉଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସେଠି ମାନେ କରୁଛନ୍ତି ସେମାନେ।
ପେଣ୍ଟିଂ କରିବାକୁ କେତେ ଟାଇମ୍ ଲାଗୁଛି ଆଜ୍ଞା?
3-4 ଘଣ୍ଟା, 5 ଘଣ୍ଟା କହି ହେଉନି କେଉଁ ପେଣ୍ଟିଂଟା କେତେ ସମୟ ଲେଖା ଲାଗିବ।
ଆଉ ପ୍ରାଇସ୍ କେତେ ରହୁଛି?
1850, 2500, 2000।
ଏମିତି ରହୁଛି ଆଉ।
4500 ପେଣ୍ଟିଂ ନେଇକି।
ଗ୍ରାମ ଉଦ୍ୟୋଗକୁ ମଧ୍ୟ ଏଠି ବହୁତ ପ୍ରାଧାନ୍ୟ ଦିଆଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଏଗୁଡ଼ା ସବୁ ବାଉଁଶରେ ତିଆରି ହେଇଛି ଆଉ କାଠରେ ତିଆରି ହେଇଛି, ଯେଉଁ ଜିନିଷ ବହୁତ ସୁନ୍ଦର ଲାଗିବ। ଏଇଟା ନଡ଼ିଆ କତାରେ ତିଆରି ହେଇଛି। ଆପଣ ଦେଖିପାରୁଥିବେ ବହୁତ ଜିନିଷ ଏଠି ଅଛି। ଏଠି ଘରର ଯେଉଁ କବାଟରେ ଲାଗେ ଲକ୍, ମାନେ ଇଏ ହ୍ୟାଣ୍ଡେଲ୍, ତା ସହିତ କେତେ ସୁନ୍ଦର ପିତ୍ତଳରେ ବହୁତ ଜିନିଷ ଏଠି ବିକ୍ରି ହେଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ, ପ୍ରାଇସ୍ ବି ବହୁତ ଭଲ ରହିଛି। ଏଇଠି ମାଟିରେ ବି ବହୁତ କିଛି ଜିନିଷ ଅଛି, ଯେମିତିକି ଘର ସଜେଇବା ପାଇଁ ବହୁତ ଜିନିଷ ଏଇଠି ମାଟିରେ, ସେଇ ଗଣେଶଙ୍କଠୁ ଆରମ୍ଭ କରିକି ଏଠି କିଛି ପିତ୍ତଳର ଜିନିଷ ରହିଛି। ସବୁ ପ୍ରକାର ଜିନିଷ, ଠାକୁର ସରଞ୍ଜାମ ପାଖରୁ ଆରମ୍ଭ କରି ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ତିଆରି ହେଇଛି ସବୁ, ମାନେ କାନ୍ଥରେ ସବୁ ଟାଙ୍ଗିବା ପାଇଁ କାନଭାସ୍ ଟାଇପ୍ର, ମାନେ ପୁରା ଭଲସେ ତିଆରି ହେଇଛି। ସୁନ୍ଦର ସୁନ୍ଦର ଜିନିଷ ଏପଟରେ ଅଛି। ତାପରେ ଆମେ ଏପଟେ ଦେଖିବା ଚାନ୍ଦୁଆ, ମାନେ ଯେଉଁଟାକି ଆମର ପୁରୀ ପିପିଲିର ଯେଉଁ ଚାନ୍ଦୁଆ, ସେଇ ଚାନ୍ଦୁଆକୁ ବି ଆମେ ଦେଖିବାକୁ ପାଇବା ଏଠି। କେତେ ସୁନ୍ଦର ସୁନ୍ଦର ଏଠି ଘରର। ଏଇଟା ଗୋଟେ ବେଲ୍, କେତେ ସୁନ୍ଦର ବାଜୁଛି ଏ ବେଲ୍ଟା, ଦେଖିପାରୁଥିବେ।
ଏଇଟା ପ୍ରାଇସ୍ କେତେ ଅଛି? 2000। ଏଇଟା ଏଇ ଛୋଟ ଛୋଟ। ହଁ, ଏମିତି ଏୟାର ଦ୍ୱାରା ଏଇଟା ମ୍ୟୁଜିକଟା।
ଛୋଟ ପିଲାଙ୍କ ପାଇଁ କଣ୍ଢେଇ ଅଛି, ଯେମିତିକି କାଠରେ ସବୁ ତିଆରି ହେଇଛି। ଏପଟେ ଦେଖିପାରୁଥିବେ ଟୋପି ଟାଇପ୍ର କ'ଣ ହେଇଛି, ଏଇଟା ଡାଲାଟା। ଏଇ କଣ୍ଢେଇଟା ଏମିତି ତଳ ଆଡ଼ୁ ଏମିତି ଟାଣିଲେ ଶୁଖିଲେ ଏମିତି ମାଉସୀ ଏଠି ବିକ୍ରି କରୁଛନ୍ତି।
ଏଇଗୁଡ଼ା କେତେ?
ମାନେ ଠକ୍ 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 ଏମିତି ଆୱାଜ ହେବ।
ହଁ, ଏ କେତେ ପ୍ରାଇସ୍? ये भी 150।
हम होता बिल्कुल दे देता हम।
ये प्राइस कितना है इसका?
ये वाला 750 का है।
750 का?
हाँ जी।
वैलेट तो अच्छा है। ये 350?
नहीं, 650।
650।
ये है 350।
Okay okay.
बुला ले।
अधिका अधिका।
समद।
ये लैपटॉप है, कितने का है लैपटॉप के लिए?
5500।
5500। ये पूरा लाइन 5500।
ये वाला 5500, ये 7500, ये 6500।
Okay okay.
3500।
Okay okay.
ଭାଇ ମାନେ ପଳେଇଲେଣି। କେତେ? 25।
ये पूरा लेदर का है ना?
पूरा लेदर का है सर। इधर भी है, देख लो सर, पेंटिंग।
ये घर के लिए ना ये सब?
हाँ सर।
हाँ हाँ।
ये फ्रेम कर सकता सर।
हाँ, वही। ओके ओके, ये प्राइस कितने का?
ये वाला सर।
हाँ,
ये वाला 6000 का है सर ये।
6000 है।
पूरा हैंडमेड है सर ये। एक बनाने के लिए 15 दिन चाहिए सर।
हाँ। 15 दिन?
पक्का सर। ये लेदर फिर साफ करना, लिखना, पेंट करना, ज्यादा काम है सर उसमें।
ओके ओके। ये प्राइस कितने का है?
300।
300। ओके ओके, 300 का है ना? ये ओरिजिनल लेदर है?
हाँ, लेदर।
ଏଟା କାଠର ନା?
हाँ।
अंदर उसमें स्टील का स्ट्रक्चर है, उसके ऊपर लेदर पेस्ट किया हुआ है।
वो जो वुड है ना, अंदर वुड है ना?
नहीं, वो नहीं, लकड़ी की।
कौन सा मेटल?
स्ट्रक्चर है स्टील का।
स्टील का।
हाँ।
ओके ओके ओके, ये पूरा लेदर का है ना ऊपर का?
हाँ, इसके ऊपर लेदर पेस्ट किया हुआ।
ଏଗୁଡ଼ା କେତେ?
ओके ओके। ये हॉर्स प्राइस?
ये 550।
दोनों का?
नहीं, एक का।
और दोनों का 1000। हाँ, ओके, 1200, 1100। Okay okay. Aditya.
ଏଇଠି ସବୁ ଫର୍ଣ୍ଣିଚର ପଡ଼ିଛି। ଫର୍ଣ୍ଣିଚର ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଏଇଠି। ଏଇପଟେ ରହିଛି ସୋଫା ସେଟ୍, ସେପଟେ ଆପଣଙ୍କର ଗୋଟେ ରହିଛି ଯେମିତିକି ଷ୍ଟୁଲ୍ ଟାଇପ୍ର। ଏଇଟା ହେଉଛି ଆପଣଙ୍କର ପୁରା ଡାଇନିଂଟା, ଘରର ଡାଇନିଂଟା, କାଠ ୱିଥ୍ ଲୁହା ଲାଗିଛି। ଏଇପଟେ ଆପଣଙ୍କର ସବୁ ରହିଛି, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମାନେ ସବୁ ସଜେଇବା ପାଇଁ, ଘରରେ ରଖିବା ପାଇଁ ବହୁତ ଜିନିଷ ସବୁ ରହିଛି। ଆଉ ଏଇଟା ବି ବହୁତ ବଢ଼ିଆ ଲାଗୁଛି।
ये प्राइस कितने का?
Same rate.
700 और 750।
ଆପଣ ଯଦି ଫ୍ୟାମିଲି ନେଇକି ଆସୁଛନ୍ତି ତୋଷାଳୀ ମେଳାକୁ, ଆପଣମାନେ ପୁରା ସନ୍ଧ୍ୟା ସମୟରେ ଆସନ୍ତୁ, ବହୁତ ସାରା ଲାଇଟିଂ ହେଉଛି। ଏଇଟା ମୁଁ ଖରାବେଳେ ଆସିଥିଲି, କିନ୍ତୁ ଭିଡ଼ ବି ବହୁତ ରହୁଛି। ସନ୍ଧ୍ୟାବେଳେ ଏତେ ଭିଡ଼ ରହୁଛି, ଆପଣ ବିଶ୍ୱାସ।
ଏଇ ସେଇ ଜଗନ୍ନାଥ।
ଏଇଟା କେତେ ଟଙ୍କା?
କଣ ହେଲା?
ଆ ଭିତରେ ଜଗନ୍ନାଥ ଅଛନ୍ତି ନା? ଆରେ, ସେଗୁଡ଼ା କେତେ?
ଏଇଟା କେତେ?
350 ଯୋଉ ଇଏ।
ଆଉ କ'ଣ ପିଲା?
ଏଇଠି ସବୁ ଲେଡ଼ିଜ୍ ଆଇଟମ୍ ଅଛି, ଯେମିତିକି ମା ଭଉଣୀମାନଙ୍କ ପାଇଁ ଯେମିତି ହାର ଆଉ ବିଭିନ୍ନ ପ୍ରକାର, ମାନେ ଯେମିତିକି ଶାଢ଼ୀରେ ଏମିତି ମ୍ୟାଚ୍ କରିକି ସେମାନେ ପକାଇବା ପାଇଁ ବହୁତ ଜିନିଷ ରହିଛି। ଏପଟେ ବି ଆପଣମାନେ ଏଇସବୁ ଜିନିଷ ବହୁତ ମାନେ ନୂଆ ନୂଆ ଡିଜାଇନ୍, ମାନେ ଚୁଡ଼ି ଯେଉଁଟାକି ହାତରେ ପକାନ୍ତି, ଏଇସବୁ ଜିନିଷ ମାନେ ସବୁ ଭେରାଇଟିରେ, ମାନେ କ୍ଲିପ୍, ଏଇସବୁ ଜିନିଷ ଯେମିତି ବହୁତ ଜିନିଷ। ଚୁଡ଼ିରେ ତ ବହୁତ ଭେରାଇଟି ଆପଣମାନେ ପାଇବେ। ତା ସହିତ ଇୟର୍ ରିଙ୍ଗ ଯେଉଁଟା କାନ ଫୁଲ, ଏମିତି ସବୁ ବହୁତ ଜିନିଷ ଏଠି ମେଳାରେ। ମାନେ ସବୁ ଦେଖେଇ ହେବନି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରୁଛି। ଏମିତି ସବୁ ଜିନିଷ ସବୁ ରହିଛି ମେଳାରେ। ତ ବହୁତ ଖୁସି ଲାଗୁଛି, ଆପଣମାନେ ଫ୍ୟାମିଲି ନେଇକି ଆସିଲେ ଏଇସବୁ ଜିନିଷ କିଣିକି ନେଇପାରିବେ। ନୂଆ ନୂଆ ଜିନିଷ ସବୁ ରହିଛି ଆଉ ବହୁତ ଭଲ ଲାଗିବ।
ये प्राइस कितने का है?
150।
150। ओके, ये सब मिरर है ना?
ये डायरी पेन है।
और डायरी। ये छोटा वाला?
छोटा वाला 100 का।
Okay okay. इसका प्राइस कितना है?
450।
ଏଇଟା ଗୋଟେ ମ୍ୟୁଜିକ୍ ସିଷ୍ଟମ୍, ମୋତେ ବହୁତ ବଢ଼ିଆ ଲାଗିଛି। ଦେଖନ୍ତୁ, ଏଇଟା ବହୁତ ମଜା ଲାଗିବ।
6000 ଟଙ୍କା ନା? ଓକେ। ଏଇଟା ପୁରା ଇଏରେ ବନା ହେଇଛି, ମେଟାଲରେ ନାଇଁ? Okay.
ଏଇଟା ସବୁ ରାଜସ୍ଥାନୀ ଜିନିଷ ପାଇପାରିବେ, ରାଜସ୍ଥାନ କଣ୍ଢେଇ ଆପଣଙ୍କର ବହୁତ ସାରା, ଯେମିତି ଘର ସଜେଇବା ପାଇଁ।
भैया, ये प्राइस कितना रहेगा? ये छोटा वाला ये 450 ଟଙ୍କାରେ ବହୁତ ବଢ଼ିଆ ଅଛି। ଏ ଚୁଲା କେତେ ଆସିବ? ଏ ଚୁଲା କେତେ ଆସିବ ଭାଇ? ଚୁଲା କେତେ ଆସିବ?
160 ତ କହୁଛ। 160 ତ ଦେବି କେତେ କୁହ?
ଧାନରେ ହେଇଛି ନା? ଏ କେତେ ଆସିବ ଜଗନ୍ନାଥ ସୁଭଦ୍ରା? 750। ଶ୍ରୀ ଗଣେଶ। ଇଏ କ'ଣ?
ଲକ୍ଷ୍ମୀ।
ହଁ, ମା ଲକ୍ଷ୍ମୀ। ପୁରା ସବୁ ଯାକ ଧାନରେ।
ଏଠି ସବୁ ପଥର ବାସନ, ଯେଉଁଟାକି ସୋର ବାହାନଗା, ଯେଉଁ ବାଲେଶ୍ୱର ସାଇଡ଼୍ର କଂସା ବାସନ, ଏସବୁ ଜିନିଷ ଆସିଛି। ଆଉ ଏଇଠି ଆର୍ଟ କଲେଜ ଯେଉଁମାନେ ମାନେ ପଢ଼ୁଛନ୍ତି ସବୁ, ଏଇସବୁ ଚିତ୍ରକଳା ଏସବୁ ଉପରେ ପାଠ ପଢ଼ୁଛନ୍ତି, କ୍ରାଫ୍ଟ ଯେଉଁ ଶିଖୁଛନ୍ତି, ତ ସେମାନେ ସବୁ ବହୁତ ଜିନିଷ କାଠରେ ତିଆରି କରୁଛନ୍ତି, ମୂର୍ତ୍ତି ହଉ ଯାହା ବି ହଉ, ଏମାନେ ସବୁ ତିଆରି କରୁଛନ୍ତି। ଏଠି ଦେଖନ୍ତୁ, ଗୋଟେ କାଚରେ ନନ୍ଦିଘୋଷ ରଥ ଅଛି, ଶ୍ରୀ ଜଗନ୍ନାଥ ଅଛନ୍ତି। ତ ଏଇ ମୂର୍ତ୍ତି ଏତେ ସୁନ୍ଦର ହେଇଛି, ଟସର ସୂତାରେ ଏମିତି ପୁରା ଫ୍ରେମିଂ ହେଇକି କାମ ହେଇଛି, ପୁରା ନିଖୁଣ ଭାବରେ, ପୁରା ଯେମିତିକି ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ପୁରା ଦେଖା ହେଇଛି। ଭାରି ବଢ଼ିଆ ଲାଗୁଛି ଆଜ୍ଞା, ଭାରି ସୁନ୍ଦର ହେଇଛି। ମାନେ ଏଇ ମାନେ ଷ୍ଟାଚୁଟି ବଢ଼ିଆ ଲାଗିବ ଘରେ ରଖିବା ପାଇଁ।
ହୁଁ।
ଜଗନ୍ନାଥଙ୍କର ଏଇ ନନ୍ଦିଘୋଷ ରଥଟିକୁ ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, 6000 ଟଙ୍କା ପଡ଼ିବ। ଏଠି ବହୁତ ଏକ୍ସପେନ୍ସିଭ୍ ଜିନିଷ ମିଳୁଛି। ତ ଆମକୁ ବହୁତ ଭଲ ଲାଗିଲା ମେଳା ବୁଲିକି। ଆପଣମାନଙ୍କୁ କେମିତି ଲାଗିଲା?